ଜଣେ ଯୁବତୀ କସ୍ମେଟିକ୍ ଦୋକାନକୁ ଜିନିଷ କିଣିବାକୁ ଯାଇଥିବା ସମୟରେ ସେହି ଦୋକାନରେ କାମ କରୁଥିବା ଜଣେ ପିଲା ଯୁବତୀଙ୍କୁ ଅସଦାଚରଣ କରିଥିବା ଯୁବତୀ ଜଣକ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମାଞ୍ଚଳ ଥାନା ଅଧୀନ ଶ୍ରୀଧରପୁର ଅଞ୍ଚଳର ଜଣେ ଯୁବତୀ କଚେରୀ ବଜାର ସ୍ଥିତ ଏକ ଲେଡିଜ୍ କର୍ଣ୍ଣରକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ହେଲେ ଦୋକାନ ଭିତରେ ଜିନିଷ ଦେଖାଇବାକୁ କେନ୍ଦ୍ର କରି ଦୋକାନରେ କାମ କରୁଥିବା ପିଲା ଓ ଯୁବତୀଙ୍କ ସହିତ ବଚସା ହୋଇଥିଲା। ଫଳରେ ପିଲାଟି ଯୁବତୀଙ୍କୁ ମାଡ଼ ମାରିବା ସହ ତାଙ୍କୁ ଅସଦାଚରଣ କରି ଦୋକାନରୁ ଧକ୍କା ମାରି ବାହାର କରିଦେଇଥିଲା ବୋଲି ଯୁବତୀ ଜଣକ ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ଟାଉନ ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।